ଯେଉଁଭଳି ଭାବରେ ଆନ୍ଦୋଳନ ସେମାନେ କରିଥିଲେ, ସେ ଆନ୍ଦୋଳନକୁ କିଭଳି ସେ ଯେଉଁ ଆଇନ ରହିଛି, ଯେଉଁ ବାଇଲ ରହିଛି, ଯେଉଁ ଚିଠା ବାଇଲ ରହିଛି, ତାକୁ କେମିତି ପ୍ରତ୍ୟାହାର କରାଯାଇପାରିବ। କାରଣ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନ୍ଏମ୍ଏଙ୍କୁ ଚିଠି ମଧ୍ୟ କରାଯାଇଛି ପ୍ରତ୍ୟାହାର କରିବା ପାଇଁକି। ତେଣୁ ସେ ସବୁ ବିଷୟ ଉପରେ ବିଶେଷ ଭାବରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି ବା ମୁଖ୍ୟମନ୍ତ୍ରୀଙ୍କୁ ସେବାୟତମାନେ ଅବଗତ ମଧ୍ୟ କରାଇବେ ବୋଲି ଆମେ ଅନୁମାନ କରିପାରିବା।
ସୌମିତ୍ର, କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ବାଇଲୋକୁ ନେଇକି ସେମାନେ ଅଭିଯୋଗ ଜଣାଇ ପାରନ୍ତି ବା ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେମାନଙ୍କ ଅଭିଯୋଗ ରଖିପାରନ୍ତି, ସମସ୍ୟା ରଖିପାରନ୍ତି ତାଙ୍କ ସାମ୍ନାରେ, କିନ୍ତୁ ସେ ସମସ୍ୟାକୁ ନେଇ କୌଣସି ପ୍ରକାର ଆଜି ବିଶେଷ ଆଲୋଚନାର କାର୍ଯ୍ୟକ୍ରମ ରହୁଛି କି?
ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ଯିଏକି ରାଜ୍ୟର ମୁଖ୍ୟ ଅଛନ୍ତି, ସେ ମୁଖ୍ୟ ରହିଛନ୍ତି ଏବଂ ସେ ଆସିବେ। ତେଣୁ ତାଙ୍କର ଗସ୍ତ ବେଶ ଇଏ। ଏବଂ ମୁଁ ମଧ୍ୟ ମୋ ସହଯୋଗୀଙ୍କୁ କହିବି, ସେ ସିଧାସଳଖ ଦେଖେଇବେ। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ସେ ମଧ୍ୟ ଆସିଛନ୍ତି, ସେ ବୋଧେ ମନ୍ଦିର ଭିତରୁ ପରିଦର୍ଶନ କରିବେ। କିନ୍ତୁ ଅନ୍ୟ ପାଖରେ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ କିଶନ କୁମାର, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଡିଆଇଜି ଆଶିଷ ସିଂ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ହେଲିକପ୍ଟର ପହଞ୍ଚି ସାରିଲାଣି ପୁରୀ ହେଲିପ୍ୟାଡ଼ରେ ଏବଂ ସେ ଅବତରଣ କରିସାରିଲାଣି, ତେଣୁ ସେଠାରୁ ଏଠି ଆସିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିଥାଏ। ତେଣୁ ମୁଖ୍ୟମନ୍ତ୍ରୀ କାରକେଟ୍ ସେଠାରୁ ବାହାରି ସାରିବଣି ଏବଂ ତେଣୁ ଆମେ ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ଦେଖୁଛୁ, ଯେହେତୁ କିଶନ କୁମାର ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଡିଆଇଜି ଆଶିଷ ସିଂ ସେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଏଠି ପହଞ୍ଚି ସାରିଲେଣି। ତେଣୁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ତ ସେ ପରିପ୍ରେକ୍ଷୀରେ ନିହାତି ମୁଖ୍ୟମନ୍ତ୍ରୀଙ୍କୁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏବଂ ଯେଉଁ ଆଲୋଚନା କଥା କହୁଥିଲେ ଏନ୍ଏମ୍ଏର ଯେଉଁ ଚିଠା ବାଇଲକୁ ନେଇ, ଆମେ ଏଇ କଥା ହିଁ କହିପାରିବା ଯେ ବିଶେଷ ଭାବରେ ଯେହେତୁ ମନ୍ଦିର ଏବଂ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ସେବାୟତମାନେ ହିଁ ଅବସ୍ଥାନ କରିଥାନ୍ତି ଏବଂ ଶ୍ରୀମନ୍ଦିରକୁ ନେଇ ସେବାୟତମାନଙ୍କର ପ୍ରମୁଖ ଭୂମିକା ଥାଏ ଏବଂ ଇଏ ଗୋଟିଏ ଲିଭିଂ ଟେମ୍ପଲ୍, ଆମେ ଜୀବନ୍ତ ମନ୍ଦିର ବୋଲି ଆମେ କହିପାରିବା, କାରଣ ମହାପ୍ରଭୁ ନିଜେ ଏଠାରେ ବିଜେ କରୁଛନ୍ତି ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେଉଛି। ଏବଂ ଆଜି ଯେହେତୁ ସୋମବାର, ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶନ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବିଶେଷତଃ ଆମେ ଏହା ହିଁ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରୁଛନ୍ତି, ସେ ଗସ୍ତ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ମହାପ୍ରଭୁଙ୍କ ନିକଟରେ ସେ ଦର୍ଶନ କରିବେ ଏବଂ ବିଶେଷ ଭାବରେ ଏ ଯେଉଁ ସେବାୟତମାନେ ଅଛନ୍ତି, ସେବାୟତମାନେ ନିହାତି ପକ୍ଷେ ସେମାନଙ୍କୁ ଅବଗତ କରାଇବେ ଯେଉଁ ଏନ୍ଏମ୍ଏର ଯେଉଁ ଚିଠା ବାଇଲକୁ ନେଇ, ସେ ଚିଠା ବାଇଲ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଅବଗତ କରିବେ। ଯଦି ଆଲୋଚନାରେ ସେଭଳି କୌଣସି
ଆଉ କିଛି ସମୟର ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସମସ୍ତେ ମଧ୍ୟ ଅପେକ୍ଷାରତ ଅଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। କିନ୍ତୁ ବର୍ତ୍ତମାନ ଆମ ସହିତ ଅନୁଜ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଅନୁଜ, ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ କୋଭିଡ କଟକଣା ଭିତରେ ଦର୍ଶନର ବ୍ୟବସ୍ଥା ରହିଛି, କିନ୍ତୁ ଆମେ କହିପାରିବା ଇଏ ପ୍ରଥମ ଦର୍ଶନ ରହୁଛି 2020ରେ ପାଣ୍ଡାମିକ ସମୟ ପରେ। ଏ ପ୍ରଥମ ଦର୍ଶନକୁ ନେଇ କେତେ ଉତ୍ସାହିତ ଅଛନ୍ତି ସମସ୍ତେ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ନିଶ୍ଚୟ, ଯଦି ଦେଖିବା କି କିଭଳି ଭାବରେ ପୂର୍ବରୁ ହିଁ ପ୍ରସ୍ତୁତ ଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ପ୍ରଥମେ ସାଧାରଣ ଲୋକମାନେ ଆସିଲେ, ଦର୍ଶନ କରୁଥିଲେ, ପୁରୀବାସୀ ଦର୍ଶନ କରିଥିଲେ, ସାଧାରଣ ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ଦର୍ଶନ କରିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ, କୋଭିଡ ଯେତେବେଳେ ପରିସ୍ଥିତି ଥିଲା ତାପରେ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚନ୍ତି। ମୋ ସହଯୋଗୀ ସାଗର ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କି ମାତ୍ର ଆଉ କିଛି ସେକେଣ୍ଡ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଆମ ପାଖରେ ସୂଚନା ରହିଛି କି ବଡ଼ଦାଣ୍ଡ ପାଖାପାଖି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା କି ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରିକଳ୍ପନା ଥିଲା, ରାଜ୍ୟ ସରକାର ଯୋଉ ପରିକଳ୍ପନା ଥିଲା କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କିଭଳି ଭାବେ ଏକ ସୌନ୍ଦର୍ଯ୍ୟକରଣ ହେବ, ଏକ ନୂଆ ରୂପ ପାଇବ, ଠିକ ସେଭଳି ଭାବରେ ଲିଙ୍ଗରାଜ ମନ୍ଦିର ପାଖ ଯେମିତି ନୂଆ ରୂପ ପାଇବ, ସେ ପରିକଳ୍ପନା ଭାବରେ ସେଭଳି ସୌନ୍ଦର୍ଯ୍ୟକରଣ କରାଯାଇଛି। ଆଉ ସବୁଠୁ ବଡ କଥା ହଉଛି କି ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପ୍ରେମୀ, ତାହା ପୂର୍ବରୁ ହିଁ ଭାବରେ ଜଣାପଡୁଥିଲା। ଆଉ ଆଜି ସେଇ ଜଗନ୍ନାଥଙ୍କର ଭକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଆଉ ଯାହା ସିଧାସଳଖ ଚିତ୍ର ଦେଖାଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଦାଣ୍ଡରେ ପହଞ୍ଚି ସାରିଲେଣି। ଆଉ ମାତ୍ର କିଛି ସେକେଣ୍ଡର ମୁହୂର୍ତ୍ତ ପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରକୁ ଯିବେ, ଦର୍ଶନ କରିବାକୁ ଯିବେ। ଆଉ ତାପରେ ସେ ତାଙ୍କର ନିଜର ମନ କଥା ମଧ୍ୟ ଗଣମାଧ୍ୟମକୁ କହିବେ। କିନ୍ତୁ ଆମେ କହିବା କି ସାଧାରଣ ଲୋକଙ୍କୁ ସେ ପ୍ରଥମେ ସୁଯୋଗ ଦେଇଥିଲେ କି ସାଧାରଣ ଲୋକ କିଭଳି ଭାବରେ ପ୍ରଥମେ ଦର୍ଶନ କରିବେ, ତା ସହିତ ପୁରୀବାସୀ କେମିତି ଦର୍ଶନ କରିବେ, କିଭଳି କୋଭିଡ କଟକଣା ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ କୋଭିଡ କଟକଣା ରହିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର, ସହଯୋଗୀ ସାଗର ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବଡ଼ଦାଣ୍ଡରେ। ଆଉ ଏବେ ହିଁ ସେ ସିଧାସଳଖ ଭାବରେ ତାଙ୍କର ସୁରକ୍ଷା ବଳୟ ଭିତରେ ସିଏ ଯାଇକି ପହଞ୍ଚିବେ, ଶ୍ରୀମନ୍ଦିର ଭିତରକୁ ଯିବେ। ସୁରକ୍ଷା କର୍ମୀ ତାଙ୍କ ସହିତ ଅଛନ୍ତି। ତା ସହିତ ଆପଣ ସିଧାସଳଖ ଯାହା ଯାହା ଯୋଉ ଯୋଉ ପୁଲିସ କର୍ମୀ ରହିଥିବେ, ସମସ୍ତେ ନିୟୋଜିତ ଅଛନ୍ତି। ଆମ ସହଯୋଗୀ ସାଗର ଆପଣଙ୍କୁ ଦେଖାଉଛନ୍ତି କି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ କି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା। ଆଜି ମଧ୍ୟ ସମାନ କଥା ହେଇଛି କି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ବର୍ତ୍ତମାନର ଏକ୍ସକ୍ଲୁସିଭ ଚିତ୍ର କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। କେବଳ ଆଉ ମାତ୍ର କେଇ ସେକେଣ୍ଡର ଅପେକ୍ଷା, କେଇ ସେକେଣ୍ଡର ଅପେକ୍ଷା ପରେ ସିଏ ଯାଇକି ପହଞ୍ଚିବେ। ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚନ୍ତି। ଆଉ ଗୋଟେ ପଟେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ରହିଛି, ଶ୍ରଦ୍ଧାଳୁମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ ଆଉ ଟିକେ ନିକଟରୁ ଦେଖିବା ପାଇଁ ଚେଷ୍ଟା କରିବୁ ଭିଜୁଆଲ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସିଧାସଳଖ ଚିତ୍ର। ସିଧାସଳଖ ଚିତ୍ର ଆମେ ଦେଖାଉଛୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି।
ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ସମସ୍ତଙ୍କର ଅପେକ୍ଷା ଥାଏ କି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଇଚ୍ଛା କି ସେ ନବୀନ ଆସି ପହଞ୍ଚିବେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ, ଏ ଅଞ୍ଚଳର ଉନ୍ନୟନ ବୁଝିବେ। ଭକ୍ତ ଶ୍ରଦ୍ଧାଳୁ ଆଉ ସମସ୍ତେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ଆଉ ଏଠି ନବୀନ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଜୟ ଜଗନ୍ନାଥର ଧ୍ୱନି ଶୁଭୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଓଡ଼ିଶାବାସୀ ମଧ୍ୟ ଖୁସି ହେଇଛନ୍ତି, କାରଣ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି। ଉନ୍ନୟନ କଥା ମଧ୍ୟ ଆଲୋଚନା କରୁଛନ୍ତି ବ୍ୟକ୍ତିଗତ ସଚିବଙ୍କ ସହିତ କି କିଭଳି ଭାବରେ ଏଠି ଉନ୍ନୟନ ହେଇଛି ଆଉ କ'ଣ ଉନ୍ନୟନର ଆବଶ୍ୟକତା ରହିଛି, ତା ମଧ୍ୟ ସେ ସିଧାସଳଖ ନିଜେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ସିଏ ହାତ ଯୋଡ଼ିକି ନମସ୍କାର ମଧ୍ୟ କରୁଛନ୍ତି, ପ୍ରତି ନମସ୍କାର ମଧ୍ୟ ଶ୍ରଦ୍ଧାଳୁମାନେ କରୁଛନ୍ତି। ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ କି କିଭଳି ଭାବରେ କୋଭିଡର ଯେଉଁ ପରିସ୍ଥିତି ହେଇଥିଲା, କୋଭିଡର ପରିସ୍ଥିତି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚନ୍ତି ଦର୍ଶନ କରିବା ପାଇଁ। ତାଙ୍କର ଇଚ୍ଛା ପ୍ରଭୁଙ୍କୁ ଦର୍ଶନ କରିବେ, ଓଡ଼ିଶାର ମଙ୍ଗଳ ପାଇଁ ନିଜର ମନ କଥା କହିବେ, ପ୍ରଭୁଙ୍କୁ ଗୁହାରି କରିବେ, କାରଣ ସିଏ ଜଣେ ଜଗନ୍ନାଥ ଭକ୍ତ, ସେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ତାହା ସାରା ଓଡ଼ିଶା ଜାଣିଛନ୍ତି। ଆଉ ଆଜି ତାଙ୍କର ଇଚ୍ଛା, ତାଙ୍କର ସ୍ୱପ୍ନ ମଧ୍ୟ ଯାହା କୋଭିଡ ସମୟରେ ଅଟକି ଥିଲା କି ଆସିପାରୁନଥିଲେ, କିନ୍ତୁ ଏବେ ସବୁ କଟକଣା ଯାହା ଯାହା ରହିଛି, କଟକଣା ଭିତରେ ସେ ଆସି ପହଞ୍ଚନ୍ତି, ଦର୍ଶନ କରିବା ପାଇଁ ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ।
ରହିଛି।
ପ୍ରଥମେ ସାଧାରଣ ଲୋକଙ୍କୁ, ପ୍ରଥମେ ପୁରୀବାସୀଙ୍କୁ, ତାପରେ ସାଧାରଣ ଲୋକଙ୍କୁ, ସମସ୍ତଙ୍କୁ ସୁଯୋଗ ମିଳିଲା କି ସମସ୍ତେ ଧୀରେ ଧୀରେ ପହଞ୍ଚିବେ, ଦର୍ଶନ କରିବେ। ଆଉ ଅନେକ ଦିନ ପରେ କୋଭିଡ କଟକଣା ଭିତରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, ଯାହା ସାଧାରଣ ଭକ୍ତର ଇଚ୍ଛା ଥାଏ, ସାଧାରଣ ଜଗନ୍ନାଥ ପ୍ରେମୀଙ୍କର ଇଚ୍ଛା ଥାଏ। ଆଜି ମଧ୍ୟ ସେଇ ଇଚ୍ଛା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେ ଆସିକି ପହଞ୍ଚିବେ, ଦର୍ଶନ କରିବେ ଆଉ ନିଜ କଥା, ଓଡ଼ିଶାବାସୀଙ୍କ କଥା, ଓଡ଼ିଶାବାସୀଙ୍କ ମଙ୍ଗଳର କଥା ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ନିଜକୁ କହିବେ ଆଉ ସବୁ କଥା ଦେଖିବେ।
ନିଶ୍ଚିତ ଭାବରେ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ପୁରୀରୁ, ଏବଂ ଏ ଶ୍ରୀକ୍ଷେତ୍ରବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସେବାୟତମାନେ ମଧ୍ୟ ସେଠୁ ପାଛୋଟି ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭିତରକୁ ଏବଂ ଆଜି ସେ ନିଜର ଗୁହାରି ଜଣାଇବେ ଭଗବାନଙ୍କୁ, କାରଣ ବହୁତ ଦିନ ପରେ, ଅନେକ ଦିନ ପରେ ଦର୍ଶନ କରୁଛନ୍ତି ଏବଂ ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ବହୁତ ଉତ୍ସାହିତ ଥିବା ମଧ୍ୟ ଦର୍ଶାଇଛନ୍ତି। ସୌମିତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆମେ ମଧ୍ୟ ଇଏ ଦୃଶ୍ୟ ଦେଖିପାରୁଥିଲୁ କିଭଳି ଭାବରେ ଗୋଟେ କୋଳାହଳର ମାହୋଲ ରହିଥିଲା, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଚତୁର୍ଦିଗ। କିନ୍ତୁ ଏ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆମେ କହିପାରିବା ସମସ୍ତେ ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଖୁସି ହେବାର ଇଏ ହେଉଛି ସମୟ। ଯେଉଁଭଳି ଭାବରେ ବିକାଶର ଚିତ୍ର ଆଙ୍କିଛନ୍ତି ପୁରୀରେ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିପାରିବା, କିନ୍ତୁ ଇଏ ବିକାଶକୁ ନେଇ ସମସ୍ତେ ଖୁସି ଅଛନ୍ତି। କେବଳ ପୁରୀବାସୀଙ୍କ ପାଇଁ ନୁହେଁ, ସାରା ବିଶ୍ୱବାସୀଙ୍କ ପାଇଁ ଏକ ଖୁସିର ଖବର।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିକାଶମୂଳକ କାର୍ଯ୍ୟ ଏବଂ ଐତିହ୍ୟ ନଗରୀ କରିବା ପାଇଁକି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ଏବଂ ଏହି ପରିକଳ୍ପନା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହୋଇଛି, ଜମି ଅଧିଗ୍ରହଣ କଥା କୁହନ୍ତୁ, ଶ୍ରୀ ସେତୁ ନିର୍ମାଣ କଥା କୁହନ୍ତୁ, ସ୍ୱର୍ଗଦ୍ୱାରର ଉନ୍ନତିକରଣ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କଥା କୁହନ୍ତୁ, ଏ ସମସ୍ତ କଥାକୁ ଯଦି ଆମେ ଚିନ୍ତା କରିବା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି ଏବଂ ଯେହେତୁ ମଝିରେ କରୋନା ପାଣ୍ଡେମିକ୍ ସିଚୁଏସନ୍ ହେଲା, କିନ୍ତୁ ତା ବାଦ ମଧ୍ୟ ତାକୁ ସମ୍ଭାଳିବା ସହିତ ଏ ନିର୍ମାଣ କାର୍ଯ୍ୟଗୁଡ଼ିକ ଏବଂ ଉନ୍ନତିମୂଳକ ନିର୍ମାଣ ପାଇଁକି ସମସ୍ତ ବ୍ୟବସ୍ଥା କରାଯାଉଛି, ତାକୁ ନିହାତି ପକ୍ଷେ ଦେଖିଲେ ଆମେ ଅନୁମାନ କରିପାରିବା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ମନୋବଳ ଦୃଢ଼ ଅଛି ଏବଂ ମହାପ୍ରଭୁଙ୍କର ଯେଉଁ ପାଇଁ ଯେଉଁ ନିଷ୍ଠା, ଯେଉଁ ସେବା କରିବାର ମନୋଭାବ, ସେ ମନୋଭାବ କେଉଁଠି ନା କେଉଁଠି ପରିସ୍ଫୁଟ ହେଉଛି ଏବଂ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ସବୁ ଚାଲିଛି। କାରଣ ମନ୍ଦିର ପୂର୍ବରୁ ଯେଉଁଭଳି ମନ୍ଦିର ଆଖପାଖ ଅଞ୍ଚଳ ରହିଥିଲା ଏବଂ ବର୍ତ୍ତମାନର ଦୃଶ୍ୟ ଆକାଶ ପାତାଳ ତଫାତ୍ ଥିଲା ଭଳିଆ ଅନୁମାନ କରାଯାଏ। କାରଣ ଯେ କେହି ବି ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି, ଶୃଙ୍ଖଳିତ ଭାବେ ବ୍ୟାରିକେଡ଼ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ଦିର ଭିତରକୁ ଯେତେବେଳେ ଯାଉଛନ୍ତି, ବିଭିନ୍ନ ଯେଉଁ ସେବାୟତମାନେ ଅଛନ୍ତି ସମସ୍ତଙ୍କ ସହିତ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଯେତେବେଳେ ମନ୍ଦିର ନିକଟରେ ଆସି ପହଞ୍ଚିଥିଲେ, ସେ ପ୍ରଥମେ ନମସ୍କାର ମଧ୍ୟ କରିଥିଲେ ଏବଂ ସିଧାସଳଖ ମହାପ୍ରଭୁଙ୍କର ଆଜି ଦୀର୍ଘ ଦିନ ପରେ ସାନ୍ନିଧ୍ୟ କରିବାର ସୌଭାଗ୍ୟ ପାଉଛନ୍ତି। ତେଣୁ ସେ ଦୃଷ୍ଟିଭଙ୍ଗୀ ମଧ୍ୟ ତାଙ୍କର ଚାଲିଚଳନରୁ ନଜର ହେଉଥିଲା। ତେଣୁ କେଉଁଠି ନା କେଉଁଠି କୁହାଯାଇପାରିବ।